ଲଗାତାର ଭାବରେ ଆଲୋଚନା ଚର୍ଚ୍ଚା ଜାରି ରଖିଛୁ ଏବଂ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ବାସ୍ତବିକ ଗୋଟେ ପ୍ରକାର ରାଜନୈତିକ ଦୃଶ୍ୟପଟକୁ ବଦଳାଇଛି। ଏତିକି କଥା ଏଇଥିପାଇଁ କୁହାଯାଉଛି କାରଣ ନୂଆପଡ଼ାରେ ଯେଉଁଭଳି ଭାବରେ ବମ୍ପର ବିଜୟର ଚିତ୍ର ଆମେ ଦେଖିଲେ ଏବଂ ବିହାରରେ ଯେଉଁଭଳି ଭାବରେ ଏନ୍ଡିଏର ମଧ୍ୟ ଗୋଟେ ବମ୍ପର ବିଜୟର ଚିତ୍ର ସାମ୍ନାକୁ ଆସିଛି, ତାହା କ'ଣ ଆଭାସ ଦେଉଛି ତା ଉପରେ ଚର୍ଚ୍ଚା ଆଲୋଚନା କରିବା। ଆମ ସହିତ ଲଗାତାର ଭାବରେ ବିଜେପି ଓବିସି ମୋର୍ଚ୍ଚା ସୁରତ ବିଶ୍ୱାଳ ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସଂଗ୍ରାମ କିଶୋର ମାଝୀ କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଛନ୍ତି, ଅପୂର୍ବ ମହାନ୍ତି ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିର ଯେ ସଭାପତି ରହିଛନ୍ତି ଓବିସି ମୋର୍ଚ୍ଚାର ସୁରତ ବିଶ୍ୱାଳ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ନିଶ୍ଚିତ ଭାବରେ ବାବୁ ସିଂଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ ଏବଂ ଆପଣଙ୍କର ବି ଲଗାତାର ଭାବରେ ମୁଁ ଦେଖିଛି ଆଜି ଦିନ ତମାମ ସେଇ ପ୍ରତିକ୍ରିୟା ରହିଥିଲା ଯେ ଆମେ 1 ନମ୍ବର ପାଇଁ ଚିନ୍ତିତ ନଥିଲୁ, ଆମେ 2 3 କିଏ ରହୁଛୁ ତାକୁ ଦେଖିବାକୁ ଚାହୁଁଥିଲୁ। ଏମିତି କ'ଣ ଆପଣ ମ୍ୟାଜିକ୍ କଲେ, ଏ ଆକଳନ ଆପଣ କରିଥିଲେ 84,000 ଭୋଟ ଆପଣ ପାଇବେ, 84,000 ଇଏ ମ୍ୟାଜିକ୍ ଆପଣ କ'ଣ ଏମିତି କରିଦେଲେ ଯେ ନୂଆପଡ଼ାବାସୀଙ୍କୁ ଯେଉଁଥିପାଇଁ ଏମିତି ଗୋଟେ ଆକଳନ ବା ଚିତ୍ର ସାମ୍ନାକୁ ଆସିଲା?
ଦେଖନ୍ତୁ, ମୁଁ ଗୋଟିଏ କଥା ମୂଳରୁ କହୁଛି, ଭୋଟର ସଚେତନତା ବଢ଼ିଛି, ନାଗରିକମାନଙ୍କ ଭିତରେ ସଚେତନତା ବଢ଼ିଛି, ଯେଉଁଥିପାଇଁ ଆମ ଆକଳନଠୁ ଅଧିକ ମାର୍ଜିନର ଭୋଟ ଆମେ ପାଇଛୁ।
ହୁଁ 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 ଆଚ୍ଛା,
ଆମ ପରିଶ୍ରମ ଅନୁସାରେ ଆମର ଯେଉଁ ନେଟୱାର୍କିଂ ହେଇଥିଲା ଆମର, ଯେମିତି ବୁଥ୍ କମିଟି ତାକୁ ଜଗିବା, ତାକୁ ସୁପରଭିଜନ କରିବା, କେଉଁ ଦିଗ, ମାନେ ମୁଁ ନୂଆପଡ଼ାରେ 15 ଦିନ ଖଣ୍ଡେ ଥିଲି, କେଉଁ ଦିଗକୁ ଛାଡ଼ି ନଥିଲେ, କେଉଁ ସେକ୍ସନ୍ ଅଫ୍ ପିପୁଲଙ୍କୁ ବଞ୍ଚିତ କରାଯାଇନି, କାହାକୁ ଭେଟିବା ପାଇଁ କିଏ ଯିବା ଦରକାର, କାହା କଥା କିଏ, ସବୁ ବ୍ୟବସ୍ଥା ହେଇଥିଲା।
ହଁ, ଆଚ୍ଛା,
କାରଣ 358 ବୁଥର ଷ୍ଟ୍ରକ୍ଚର ଆଗରୁ ଆମ ପାଖରେ ଥିଲା ଏବଂ ଆମର ସାଙ୍ଗଠନରେ ଯେଉଁ କ୍ୟାଡର ବେସ୍ଡ ଦଳ ହେଇଥିବାରୁ ସବୁ ସିଷ୍ଟମ୍ ଅଛି ଆମର।
ହଁ,
ଆମ ହଠାତ୍ ଇଏ ଆସି କହ ମୁଁ ନେତା, ସିଏ ଆସି କହ, ଏମିତି ହେବନି, ତାର ବ୍ୟବସ୍ଥା ଅଛି ତା ଆଧାରରେ।
ଆଚ୍ଛା, ହଁ,
ଏବଂ ଗଲା ପାର୍ଲାମେଣ୍ଟରେ ଆମେ 79,000 ଭୋଟ ସେଠୁ ପାଇଥିଲୁ।
ପାଇଥିଲେ। ସାର୍ ଟିକେ ଗୋଟେ ସେକେଣ୍ଡ, ଆପଣ ନିର୍ବାଚନ ପରିଚାଳନା ଭଲ କରିଥିଲେ ସେଥିପାଇଁ ଆପଣ ଦମ୍ଭୋକ୍ତି ବାଢ଼ୁଛନ୍ତି ନା ଯେଉଁ ସମସ୍ୟା ଥିଲା? ଆପଣ ଦେଖନ୍ତୁ କୋମନାରେ ଆଦିବାସୀ ଗୋଟେ ବଡ଼ ଫ୍ୟାକ୍ଟର, ଆପଣ ଖଡ଼ିଆଳ ରୋଡ ସେଠି ବ୍ୟବସାୟୀଙ୍କର ଗୋଟେ ବଡ଼ ଫ୍ୟାକ୍ଟର, ଆପଣ ନୂଆପଡ଼ା ବ୍ଲକକୁ ଆସନ୍ତୁ ଏଠି ଚାଷୀଙ୍କର ବଡ଼ ପ୍ରସଙ୍ଗ, ଆପଣ ନୂଆପଡ଼ା ଏନ୍ଏସିକୁ ଆସନ୍ତୁ ଏଠି ଚାକିରିଆଙ୍କ ସମସ୍ୟା ରହିଛି। ଆ ଭିତରେ ଦାଦନ ଦୁଃଖ, କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା, ଆବାସ, ଜଳସେଚନ, ମେଡିକାଲ ପ୍ରସଙ୍ଗ, ଇଏ ତମାମ ପ୍ରସଙ୍ଗକୁ ଆପଣ ବୁଝେଇବାକୁ ସକ୍ଷମ ହୋଇଛନ୍ତି ବୋଧହୁଏ।
କଥା ହେଉଛି ଶୁଣନ୍ତୁ, ମୁଁ ଇଲେକ୍ସନରେ ବିଭିନ୍ନ ଫ୍ୟାକ୍ଟର ଥାଏ, ଯେଉଁ ଯେଉଁ ପ୍ରସଙ୍ଗ କହିଲେ, ମୁଁ ଯେଉଁ କଥା କହୁଥିଲି, କେଉଁ ଦିଗକୁ ବିଜେପି ସରକାର ଛାଡ଼ି ନାହାନ୍ତି, ଭାରତୀୟ ଜନତା ପାର୍ଟି କେଉଁ ଦିଗକୁ ଛାଡ଼ିନି, ମାନେ ସରକାରୀ ପ୍ରଶାସନିକ ବ୍ୟବସ୍ଥାରେ ଯାହା ହେବା କଥା, ଯେଉଁଟା ଘୋଷଣା, ଯେଉଁଟା କାର୍ଯ୍ୟକାରୀ ତା ପୂର୍ବରୁ, ନିର୍ବାଚନ ପୂର୍ବରୁ।
ହଁ, ହୁଁ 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 ହୁଁ
ମୂଳ କଥା ହେଲା ନରେନ୍ଦ୍ର ମୋଦିଙ୍କର 11.5 ବର୍ଷର ଦୁର୍ନୀତିମୁକ୍ତ ଶାସନ, ଗରିବ କଲ୍ୟାଣ ଯୋଜନା, ପଛୁଆ, ଦଳିତ, ମହିଳା, ଯୁବକ, କୃଷକଙ୍କୁ ପ୍ରାଥମିକତା, ଏବଂ ଖାଲି କଥା ନୁହେଁ କାର୍ଯ୍ୟାନ୍ୱୟନ।
ହୁଁ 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 ହୁଁ
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ଯେଉଁ ନୂଆ ସରକାରଟି ଆସିଲା, ଡବଲ ଇଞ୍ଜିନ୍ ସରକାର, ଇଏ ସେଇ ପନ୍ଥାକୁ ଅନୁସରଣ କରି ଜଷ୍ଟ ଅଳ୍ପ ଦିନ ଭିତରେ ଯେତିକି କରିହେବ, ଯେଉଁ ଯେଉଁ କଥା, ମୂଳ କଥା ତାଙ୍କର ଭରସା ହେଲା ନୂଆପଡ଼ାବାସୀଙ୍କର, ଓଡ଼ିଶାବାସୀଙ୍କର, ଯେ ଇଏ ଯେଉଁ କଥା, କାରଣ 21ଟା ସଂକଳ୍ପ ଆମେ କରୁଥିଲୁ ଗତ ନିର୍ବାଚନ ସମୟରେ, 11ଟି ସେଥିରୁ ପୂରଣ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇଛୁ, ସମୟ ଲାଗିବ।
ଆଚ୍ଛା ଆଚ୍ଛା, ହୁଁ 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 ହେଇଛନ୍ତି। ହୁଁ
ତେଣୁ ଏଇ ଯେଉଁ ଡେଲିଭରି ସିଷ୍ଟମଟା କହୁଛନ୍ତି, କରୁଛନ୍ତି।
ହୁଁ ହୁଁ
ଏ ଭାଇ ଆମର ବିଜେଡ଼ି ଭାଇ ପଳେଇଲେ, ସେ କହୁଥିଲେ କଥା ପ୍ରସଙ୍ଗରେ ଯେ ଯାହା ଯାହା ଜବାବ ଦେଲେ କ'ଣ କରୁଛନ୍ତି ଆମେ ଦେଖିବୁ। ନବୀନ ବାବୁ ଗତ ଯେତେ ଉପନିର୍ବାଚନ ହେଇଛି ସବୁ ନିର୍ବାଚନ ମଣ୍ଡଳୀକୁ ଗୋଟେ ଜିଲ୍ଲା କରିଦେଇଛନ୍ତି, ନହେଲେ ତା ଦାୟିତ୍ୱ ନେଇଯାଇଛନ୍ତି, ତାକୁ ଗୋଟେ ରାଜଧାନୀ କରିଦେଇଛନ୍ତି, ଖାଲି କଥାରେ କିଛି କରିନାହାନ୍ତି।
ହୁଁ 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 ଆଚ୍ଛା, ଓକେ,
ଏଇ ଯେଉଁ କଥା ଲମ୍ବା ସମୟରେ ଲୋକପ୍ରିୟତା କଥା କହୁଥିଲେ, ଲୋକପ୍ରିୟ ଭୋଟ କାହିଁ ଅଧିକା ଜାଣିଛନ୍ତି?
ହଁ, ହୁଁ ହୁଁ ଆଚ୍ଛା
ଆକ୍ରୋଶ ବି ଅଛି। ପଡ଼ୋଶୀ କନଷ୍ଟିଚୁଏନ୍ସିରେ ନବୀନ ବାବୁ 16,000 ଭୋଟରେ ହାରିଛନ୍ତି ସେଇଠି ଲଖଣ, ମାନେ ଲଖଣ ବାଗଠୁ।
ଆଚ୍ଛା, ହୁଁ ହୁଁ
ଗତ ପାର୍ଲାମେଣ୍ଟ ଇଲେକ୍ସନରେ 21ରୁ 21 ହାରିଛନ୍ତି ବିଜେଡ଼ି।
ଆଚ୍ଛା,
ଏଇ ଯେଉଁ କଥା ଲୋକପ୍ରିୟତା ଅଛି ବୋଲି ଦାବି କଲେ ହେବନି, ଲୋକପ୍ରିୟତା ଆକ୍ରୋଶ ହେଉଛି ସେମାନଙ୍କ ଉପରେ।
ଆକ୍ରୋଶ, ହୁଁ ହୁଁ ହୁଁ
ଗତ ନିର୍ବାଚନ ଜେନେରାଲ ଇଲେକ୍ସନରେ ସାଧାରଣ ଲୋକ ଭାବିଥିଲେ ବିଜେଡ଼ିକି ହରେଇ ହେବ, ସତରେ ଯେତେବେଳେ ହାରିଗଲା, ଏବଂ ବିଶେଷ କରି ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, ସିଏ ବିଜେଡ଼ି ଅପେକ୍ଷା ବ୍ୟକ୍ତି ଭଲ ଥିଲେ, ବିଜେଡ଼ି କ୍ୟାଡର ଥିଲେ, କିନ୍ତୁ ତାଙ୍କର ଏତେ ଆପଣ ବିଶ୍ୱାସ କରିପାରିବେନି, ଏତିକି ଲୋକଙ୍କୁ ସେ ବାହା ଗରିବ ପିଲାଙ୍କୁ ବାହା କରେଇଛନ୍ତି, ଏତିକି ଅନୁଷ୍ଠାନ ତାଙ୍କର, ଏତିକି ଲୋକଙ୍କୁ ସିଏ ମାନେ ବ୍ୟକ୍ତିଗତ ସାହାଯ୍ୟ କରିଛନ୍ତି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି।
ହୁଁ ଆଚ୍ଛା, ଓକେ, ହୁଁ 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 ହଁ, ତ ସିମ୍ପାଥି ସହିତ ତାଙ୍କର ଯୋଉ ବ୍ୟକ୍ତିତ୍ୱ ରହିଥିଲା ତାହା ମଧ୍ୟ ଗୋଟେ ପ୍ରକାର ପ୍ରତିଫଳିତ ହୋଇଛି।
ତାଙ୍କର ଗ୍ରହଣୀୟତା, ତେଣୁ ତାଙ୍କର ପାରିବାରିକ ସମ୍ପର୍କ, ସିଏ ଗୋଟେ ସଂଗଠନ ହେଲା, ସିଏ ଆମ ସାଙ୍ଗରେ ଆଡ଼ିସନ୍ ହେଲା, ଏବଂ
ହଁ ହଁ, ମାରୱାଡ଼ି ଭୋଟ ବି ଯାଇଛି।
ଏଥିରେ ସବୁ ସ୍ୱାଭାବିକ କଥା।
ହୁଁ
ଏଥିରେ କେଉଁ ଦିଗ, କେଉଁ ଭୋଟ, ଆଦିବାସୀ କଥା କହୁଥିଲେ, ଆଦିବାସୀ ଭୋଟରେ ଆମେ ଆଦିବାସୀ ଆମର କଥା, ସିଏ ଘାସିରାମ ଆଦିବାସୀ ନେତା ବିଭିନ୍ନ କଥା କହୁଛନ୍ତି।
ହୁଁ ହୁଁ
ମୂଳ କଥା ମୁଁ ଆପଣଙ୍କୁ କହୁଛି, ତାଠୁ ବଡ଼ କଥା କେହି କହିପାରିବେନି। ଆମେ ଦେଶର ରାଷ୍ଟ୍ରପତି ଯେ ଆଦିବାସୀ ମହିଳା କରୁଛୁ, ଓଡ଼ିଶାର ଝିଅ।
ଆଚ୍ଛା। ହୁଁ ହୁଁ ହୁଁ
ଆମେ ଦେଶରେ ଯିଏ ଆଦିବାସୀ ବିଭାଗର ମନ୍ତ୍ରୀ ଆମର ଓଡ଼ିଆ ପୁଅ, ମୁଖ୍ୟମନ୍ତ୍ରୀ କରିଛୁ ଆମ ରାଜ୍ୟରେ, ସିଏ ହେଲେ ଆଦିବାସୀ ବର୍ଗର।
ହୁଁ ଓକେ ଓକେ। ତ ଏଇଠୁ ଦୁଇରୁ ତିନିଟି ପ୍ରସଙ୍ଗ ଆପଣ କହିଲେ, ଗୋଟେ ପଟେ ଆପଣ ଆଜ୍ଞା ହଁ ହଁ ହଁ
ଏବଂ ସେ ମାନେ ସେ ତାର ଖାଲି ଫାଇନାଲ ଟଚ୍, ସେ ମୁଖ୍ୟମନ୍ତ୍ରୀ କ'ଣ କଲେ ଜାଣିଛନ୍ତି? ସ୍ୱାଧୀନତା ପରଠୁ ଗୋଟେ ଜାଗାକୁ କେହି ଯାଇନଥିଲେ, ଯେଉଁ ଦୁଇଟା ପଞ୍ଚାୟତ ଅଛି ପାହାଡ଼ ଉପରେ, ସେଠି ଯାଇକି ଓହ୍ଲେଇଲେ, ତାଙ୍କ ସାଙ୍ଗରେ ମିଶିଲେ, ତାଙ୍କ ସାଙ୍ଗରେ ବସିଲେ, ଖାଇଲେ। ଏଇ ଯେଉଁ କଥା, ଏ କିଛି କମ୍ ବାର୍ତ୍ତା ନୁହେଁ ଏ ବର୍ଗଙ୍କ ପାଇଁ, ବା ଖାଲି ଆଦିବାସୀ ନୁହେଁ, ସେ ଅଞ୍ଚଳବାସୀଙ୍କ ପାଇଁ।
ହୁଁ ବିଲକୁଲ ହୁଁ ଓକେ
ଜଣେ ମୁଖ୍ୟମନ୍ତ୍ରୀ ଆସିଲେ, ସ୍ୱାଧୀନତା ପରେ କେହି ଆସିନଥିଲେ।
ହଁ
ଏଇସବୁ ଦିଗକୁ ଆପଣ ଅଣଦେଖା କରିପାରିବେ ନାହିଁ।
ବିଲକୁଲ। ଆଉ ସେଇଥିପାଇଁ ବୋଧହୁଏ 84,000ରୁ ଅଧିକ ଭୋଟ ଆପଣ ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା ଯେମିତି ଆପଣ କହିଲେ ଯେ ନିର୍ବାଚନୀ ଷ୍ଟ୍ରାଟେଜି ସହିତ ଆମେ ଲୋକଙ୍କୁ ଟଚ୍ କରିଛୁ ଏବଂ ଲୋକଙ୍କ ଯେଉଁ ଯେଉଁ ପ୍ରମୁଖ ସମସ୍ୟା ରହିଥିଲା, ମୌଳିକ ସମସ୍ୟା ରହିଥିଲା, ତାକୁ ବି ଆମେ ଛୁଇଁଛୁ। ଏବଂ ଏହା ଭିତରେ ସିମ୍ପାଥି କାମ ଦେଇଛି, ମାରୱାଡ଼ି ସମାଜର ଯେଉଁ ଭୋଟ ରହିଛି ତାହା ବି କାମ ଦେଇଛି ଏବଂ ଲୋକଙ୍କର ଆକ୍ରୋଶ ବି ଆମ ଆଡ଼କୁ ଢଳିଛି। ତେଣୁ ଏହା ଭିତରେ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଖୁସି ଖବର। ଆପଣ କେତେ ଉତ୍ସାହିତ, ଦ୍ୱିତୀୟକୁ ତ ଆସିଲେ, ଇଏ ଗୋଟେ ଆଗାମୀ ନିର୍ବାଚନ ପାଇଁ ଗୋଟେ ବଡ଼ ପ୍ରତିଫଳନ। କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ଘାସିରାମ ମାଝୀଙ୍କର ଯେଉଁ ସମର୍ଥନ ଥିଲା, ସ୍ୱାଧୀନ ଭାବରେ ଲଢ଼ି 50,000 ପାଉଛନ୍ତି ଭୋଟ, କିନ୍ତୁ ଆପଣ ଯେତେବେଳେ କଂଗ୍ରେସରୁ ଟିକେଟ୍ ଦେଉଛନ୍ତି ତାହା କାହିଁକି କନଭର୍ଟ ହୋଇପାରୁନି? କ'ଣ ଅସୁବିଧା ରହିଲା? ଏଇ ଯେଉଁ ଭୋଟଟି ଆପଣ ଦେଖୁଛନ୍ତି କାହାର, କଂଗ୍ରେସର ନିଜସ୍ୱ ଭୋଟ କି ଘାସିରାମ ମାଝୀଙ୍କର ନା କ'ଣ ଚିତ୍ର ଆପଣ ଦେଖୁଛନ୍ତି ସାର୍?
ଯାହା ଭୋଟଟା ଦେଖୁଛନ୍ତି, କଂଗ୍ରେସ ଯେଉଁ ଭୋଟ ପାଇଛି ସେଇଟା କଂଗ୍ରେସର ଭୋଟ।
ହୁଁ ହୁଁ
ଏବଂ ଦେଖିବେ ଘାସିରାମ ମାଝୀଙ୍କର ନିଜସ୍ୱ ପରିଚୟ ଅଛି ସେ ଅଞ୍ଚଳରେ, ସେ ନିଜସ୍ୱ ପରିଚୟ ଅଛି, ନିଜସ୍ୱ ବି ସଂଗଠନ ଅଛି, ସେ ଲୋକଙ୍କ ସହିତ ଅଛନ୍ତି।
କୁଆଡ଼େ ଗଲା ସେଟା? ହୁଁ ହୁଁ
ସେ ନିର୍ବାଚନ ଆଗରୁ ବି ପାଞ୍ଚ ପାଞ୍ଚ ଥର ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି, ଚାରିଥର ଲଢ଼ିଥିଲେ, ହାରିଛନ୍ତି, କିନ୍ତୁ ତାପରେ ବି ସେ ଲୋକମାନଙ୍କ ସହିତ ରହିଛନ୍ତି, ଲୋକମାନଙ୍କ କାମ କରୁଛନ୍ତି।
ହୁଁ
ଏବଂ ଯେଉଁ କଥା।
କିଶୋର ବାବୁ ଟିକେ
आरोप लगाए, कुछ गलत बातें करी, लेकिन जनता ने उनको सिरे से नकार दिया और प्रधानमंत्री मोदी जी के भरोसे पर फिर से वहां एनडीए की सरकार बना दी। मैं बिहार की जनता को बहुत उनका आभार व्यक्त करता हूं, प्रधानमंत्री जी को बधाई देता हूं, एनडीए गठबंधन के सभी जीते हुए उम्मीदवारों को सबको बधाई देता हूं। और ये बड़ी जीत आने वाले चुनाव के लिए भी, उत्तराखंड, उत्तर प्रदेश, जितने राज्यों में चुनाव होने, वहां की जनता भी इंतजार कर रही है कि कांग्रेस की ये झूठ, फरेब और ये नकारात्मक जो राजनीति है, जनता को भटकाने का, भ्रम में डालने का, झूठ फैलाने का, प्रोपेगेंडा फैलाने का, अराजकता फैलाने का, अस्थिरता फैलाने का, उसको जनता नकार रही है और यहाँ भी इनको पूरी तरह से नकारने के लिए तैयार बैठी है।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେତେବେଳେ ଗୋଟିଏ ବଡ଼ ବିଜୟ ଏନଡିଏର ହୋଇଛି।